ପିତୃପକ୍ଷରେ ପିଣ୍ଡଦାନ, ଅସ୍ଥି ବିସର୍ଜନ, ଶ୍ରାଦ୍ଧ ଓ ତିଳ ତର୍ପଣ। ପ୍ରୟାଗରାଜରେ ଅସ୍ଥି ବିସର୍ଜନ, ପିଣ୍ଡଦାନ, ଶ୍ରାଦ୍ଧ ଓ ତିଳ ତର୍ପଣ। ପ୍ରୟାଗରାଜଠାରେ ପିତୃପକ୍ଷ ମାସରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ସାରା ଭାରତବର୍ଷରୁ ଏଠି ପହଞ୍ଚି ଅସ୍ଥି ବିସର୍ଜନ, ପିଣ୍ଡଦାନ, ଶ୍ରାଦ୍ଧ, ତିଳ ତର୍ପଣ କରି ଫେରୁଥିବା ପରିଲକ୍ଷିତ ହେଉଛି। ଭାଦ୍ରବ ମାସର କୃଷ୍ଣପକ୍ଷରୁ ଆରମ୍ଭ ହୋଇ ଆଶ୍ୱିନ ମାସ କୃଷ୍ଣପକ୍ଷ, ଏହି ସମୟ ପିତୃପକ୍ଷଙ୍କ। ଏହି ସମୟରେ ପିତୃପୁରୁଷଙ୍କୁ ପିଣ୍ଡଦାନ, ଶ୍ରାଦ୍ଧ, ତିଳ ତର୍ପଣ ସାଙ୍ଗକୁ ଅସ୍ଥି ବିସର୍ଜନ ହୋଇଥାଏ। ମୁଖ୍ୟତଃ ଏହି ପକ୍ଷରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଗଙ୍ଗା ନଦୀ କୂଳେ ସାଧାରଣତଃ ତ୍ରିବେଣୀ ସଙ୍ଗମ, ଯାହା ଗଙ୍ଗା, ଯମୁନା ଓ ସରସ୍ୱତୀ ତିନି ପୁଣ୍ୟ ନଦୀର ମିଳନସ୍ଥଳ। ପ୍ରୟାଗରାଜରେ ମିଳନସ୍ଥଳ, ଏଣୁ ଏହି ସ୍ଥାନଟି ପବିତ୍ର ଅଟେ। ଏଠି ଅସ୍ଥି ବିସର୍ଜନ, ପିଣ୍ଡଦାନ, ଶ୍ରାଦ୍ଧ, ତିଳତର୍ପଣ କରିଲେ ପୂର୍ବଜଙ୍କ ମୋକ୍ଷ ପ୍ରାପ୍ତ ହୁଏ ଏବଂ ସ୍ୱର୍ଗଲୋକ ପ୍ରାପ୍ତି ହୁଏ। ଏହା ପୁରାଣ ଓ କିମ୍ବଦନ୍ତୀରୁ ଜଣାଯାଏ। ଏହି ପକ୍ଷରେ ଦୈନିକ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପ୍ରୟାଗରାଜ ସଙ୍ଗମ ସ୍ଥଳରେ ପହଞ୍ଚି ସୂର୍ଯ୍ୟ ଉଦୟଠାରୁ ଅସ୍ତ ପର୍ଯ୍ୟନ୍ତ ଶ୍ରାଦ୍ଧ, ତିଳ ତର୍ପଣ ସାଙ୍ଗକୁ ପିଣ୍ଡଦାନ କରନ୍ତି। ଆଜି ଏହି ପୁଣ୍ୟ ତୋୟା ପୀଠ ସଙ୍ଗମସ୍ଥଳ ପ୍ରୟାଗରାଜରେ ଆମେ ଏଠି ପିତୃପୁରୁଷଙ୍କ ଲାଗି ଦଣ୍ଡାୟମାନ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।